ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ମୋହନା ଥାନା ରାଇସିଂ ଛକରେ ଚୋରା ଚାଲାଣ ବେଳେ ଚଢ଼ାଉ କରି 5 କ୍ୱିଣ୍ଟାଲ 78 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏଥିସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବିହାର ବୀରେନ୍ଦ୍ର ଯାଦବ ଓ ରୂପେଶ କୁମାର ଯାଦବ। ଟ୍ରକ୍ଟି ଅଡବା ଥାନା ବିରିକୋଟ ଅଞ୍ଚଳରୁ ଆସୁଥିଲା। ସେହି ସମୟରେ ମୋହନା ପୋଲିସ ପକ୍ଷରୁ ରାଇସିଂ ଛକରେ ପାଟ୍ରୋଲିଂ ଚାଲିଥିଲା। ଟ୍ରକ୍ ଯାଞ୍ଚ ବେଳେ 22 ବସ୍ତା ଗଞ୍ଜେଇ ଜବତ ହୋଇଥିଲା। ଏହି ଗଞ୍ଜେଇ ବିରିକୋଟ ଅଞ୍ଚଳରୁ ବିହାର ଚାଲାଣ ହେଉଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ମୋହନା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ କରାଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ରାଇସିଂ ଛକରେ ଚୋରା ଚାଲାଣ ବେଳେ ଚଢ଼ାଉ କରି 5 କ୍ୱିଣ୍ଟାଲ 78 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଯାହା ଜଣାପଡ଼ିଛି। ବାବୁଲା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବାବୁଲା, ବର୍ତ୍ତମାନ ଏହି ଗଞ୍ଜେଇ ଚୋରା ଚାଲାଣରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଥିରେ କିନ୍ତୁ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏନେଇ କିଛି ପଚରା ଉଚରା କଲାଣି କି ପୋଲିସ ସେ ଦୁଇ ଜଣଙ୍କୁ? କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗତ କିଛି ଦିନ ମଧ୍ୟରେ ମୋହନା ପୋଲିସକୁ ପୁଣି ଏକ ବଡ ସଫଳତା ମିଳିଛି, ଯାହାକି ଗତକାଲି ଗୋଟେ ଟ୍ରକ୍ ସହିତ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବିହାର ରାଜ୍ୟର। ତେବେ ପୋଲିସ ଯାହା ସୂଚନା ଦେଉଛନ୍ତି, ଆ ଭିତରେ ଗୋଟେ ବଡ ରାକେଟ କାମ କରୁଛି। ଯେହେତୁ ଏହି ଅଞ୍ଚଳରୁ ଗତ ମାସେ ମଧ୍ୟରେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଧ୍ୟ ଜବତ କରିସାରିଲାଣି ପୋଲିସ। ଏହି ଗଞ୍ଜେଇ ଚୋରା ଚାଲାଣରେ ମଧ୍ୟ ବିହାର, ହରିୟାଣା ସମେତ ବିଭିନ୍ନ ରାଜ୍ୟର ମଧ୍ୟ ଗିରଫ ହେଇଛନ୍ତି। ନିଶ୍ଚିତ ଭାବରେ ଏହି ଗଞ୍ଜେଇ ଚାଲାଣ ଭିତରେ କାହାର ସମ୍ପୃକ୍ତି ରହିଛି, ମୁଖ୍ୟ ଅଭିଯୁକ୍ତ କିଏ ଏବଂ ମୁଖ୍ୟ ମାଫିଆ କିଏ, ତା ପାଇଁ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। ତା ସହିତ ବିଭିନ୍ନ ଅଞ୍ଚଳରୁ ମଧ୍ୟ, ବିଶେଷ କରିକି ମୋହନା ଥାନା, ଅଡବା ଥାନା ଏବଂ ଆର ଉଦୟଗିରି ଥାନା ଅଞ୍ଚଳରୁ ମଧ୍ୟ ବିଭିନ୍ନ ସମୟରେ ବିପୁଳ ପରିମାଣ ଗଞ୍ଜେଇ ଜବତ ହେଇଥିବା ନଜରକୁ ଆସିଛି। ତ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ରଖିକି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ଯେହେତୁ ବିରକୋଟ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା ବିହାର ରାଜ୍ୟକୁ, ବିରକୋଟ ଅଞ୍ଚଳରେ ମଧ୍ୟ କିଏ ତାର ମାଫିଆ ରହିଛନ୍ତି, ଗଞ୍ଜେଇ ବେପାରୀ କିଏ ରହିଛନ୍ତି, କୋଉ ଗାଁରୁ ପ୍ରକୃତରେ, କୋଉ ଅଞ୍ଚଳରୁ ପ୍ରକୃତରେ ଗଞ୍ଜେଇ ଜବତ ହେଇଥିଲା ଏବଂ ଗଞ୍ଜେଇ ଚାଲାଣ ହେଉଥିଲା, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବାବୁଲା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାବୁଲା ରହିଥିଲେ ଆମର ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏହି ଗଞ୍ଜେଇ ଚୋରା ଚାଲାଣରେ ବର୍ତ୍ତମାନ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି। କାରଣ ଯେଭଳି ତଥ୍ୟ ମଧ୍ୟ ରହିଛି ଯେ ଏହି ଗଞ୍ଜେଇ ବିରିକୋଟ ଅଞ୍ଚଳରୁ ବିହାର ଚାଲାଣ ହେଉଥିଲା, ଯାହା ଜାଣିବାକୁ ମିଳିଛି। ତେଣୁ ଆଉ କେଉଁ କେଉଁ ସ୍ଥାନକୁ ଏସବୁ ଗଞ୍ଜେଇ ବା ଗୋଟେ ରାକେଟ ଯେଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ କାମ କରୁଛି, ତେଣୁ ସେ ରାକେଟର ମାଷ୍ଟରମାଇଣ୍ଡ କିଏ ତାକୁ ଧରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି।